ଦକ୍ଷିଣ ପୂର୍ବ ଏସିଆରେ ବାତ୍ୟାର ତାଣ୍ଡବ। ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ପରେ ଶ୍ରୀଲଙ୍କା ଛାରଖାର। ମାସରେ ଗଲାଣି 500ରୁ ଅଧିକ ଜୀବନ, 40 ଲକ୍ଷ ଲୋକ ପ୍ରଭାବିତ। ପାଣିପାଗ ବିଶେଷଜ୍ଞ କହିଲେ ଏବେ ବି ଟଳିନି ବିପଦ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ଶାସକ ଏନ୍ଡିଏର ପ୍ରସ୍ତୁତି। ମହାନଦୀ ଜଳ ବିବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ କହିଲା ବିଜେଡି। ଡିସେମ୍ବର 19 ଯାଏଁ ଚାଲିବ ଅଧିବେଶନ। ରାଜ୍ୟରେ ଅପରେସନ ଲୋଟସ୍, ଧସୁଛି ବିଜେଡିର ଗଡ଼। ବିଜେଡିରୁ ଇସ୍ତଫା ପରେ ଭଦ୍ରକର 3 ବ୍ଲକ ଅଧ୍ୟକ୍ଷ ପଦ୍ମ ଧରିବା ନେଇ ଚର୍ଚ୍ଚା। ମନମୋହନ କହିଲେ ପଞ୍ଚାୟତ ଭୋଟ ପୂର୍ବରୁ ଜୋରଦାର ମିଶ୍ରଣ ପର୍ବ। ବିଜେଡି କହିଲା କ୍ଷମତା ପାଇଁ ଚାଲିଯାଉଛନ୍ତି ଆମ ନେତା। କଂଗ୍ରେସର କଟାକ୍ଷ, 27 ବେଳକୁ ଖସିଯିବ ପାଖୁଡ଼ା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଶ୍ରୀମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର ଅଭିଯୋଗରେ ଥାନାରେ ଏତଲା। କ୍ଷମା ପ୍ରାର୍ଥନା ଦାବି କଲେ ସେବାୟତ। ପୁରୀ ଏସ୍ପି କହିଲେ ବିଏନ୍ଏସ୍ ଏବଂ IT act ଅନୁସାରେ ନିଆଯିବ ପଦକ୍ଷେପ। ବାରବାଟୀ ଟି20 ପାଇଁ ଆଜିଠୁ ଅନଲାଇନ୍ ଟିକଟ ବିକ୍ରି। 5 ତାରିଖରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକଟ। ଏଥର ମୋଟ 23,000 ଟିକଟ ବିକ୍ରି ହେବ। ମ୍ୟାଚ୍ ପାଇଁ 50 କୋଟିର ବୀମା। ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ଦେଲେ ଓସିଏ ସମ୍ପାଦକ ଓ ସଭାପତି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ 17 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସାଉଥ ଆଫ୍ରିକା 332 ରନ୍ରେ ଅଲ୍ ଆଉଟ୍। ବିରାଟଙ୍କ ଦମଦାର ବ୍ୟାଟିଂ ପରେ ବୋଲିଂରେ କମାଲ କଲେ କୁଲଦୀପ।